ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। କୃଷକଙ୍କୁ ମାସିକ ପେନସନ 2000 ଟଙ୍କା। କୃଷି ଋଣ ଛାଡ଼।
अगर हमारा अन्नदाता सुखी रहेगा तो देश विकास नहीं करेगा।
कांग्रेस पार्टी ये लड़ाई लड़ेगी, आपके साथ लड़ेगी और ये लड़ाई हम जीत के दिखाएंगे।
ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା। ବେକାରୀ ଭତ୍ତା ମାସିକ 3000 ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼। ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗଙ୍କ ଭତ୍ତା 2000 ଟଙ୍କାକୁ ବୃଦ୍ଧି। ଗୃହଲକ୍ଷ୍ମୀ ଯୋଜନା ଅନୁସାରେ ପ୍ରତି ପରିବାରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ମାସିକ ଭତ୍ତା। ପ୍ରତି ପରିବାରକୁ 500 ଟଙ୍କାରେ ଘରୋଇ ଗ୍ୟାସ୍ ସିଲିଣ୍ଡର। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଲାଗୁ କରାଯିବ। ସବୁ ସରକାରୀ ଚାକିରି ସ୍ଥାୟୀ ହେବ। ସରକାର ଆସିବାର 100 ଦିନ ଭିତରେ ଜାତି ଜନଗଣନା କରାଯିବ। ପଛୁଆ ବର୍ଗଙ୍କୁ ତତ୍କାଳ 27% ସଂରକ୍ଷଣ ସୁବିଧା ଦିଆଯିବ। ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବ। 24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେଡି ବିଜେପି ଶାସନରେ ଯାହା ହୋଇନାହିଁ, ଆଜି ତାହା କଂଗ୍ରେସ କରି ଦେଖାଇବ।
ପ୍ରଗତି ଓ ପରିବର୍ତ୍ତନ ପାଇଁ ଗୋଟିଏ ସନ୍ଦେଶ, କେବଳ କଂଗ୍ରେସ।